ବିଜେଡି ଛାଡି କଂଗ୍ରେସରେ ସାମିଲ ହେଲେ ସଭ୍ୟ ଏବଂ ସଭ୍ୟା। ମୁନିଗୁଡ଼ା ବ୍ଲକର ଚାରିଗୋଟି ସମିତି ସଭ୍ୟ ସଭ୍ୟା ବିଜୁ ଜନତା ଦଳ ପରିତ୍ୟାଗ କରି କୋରାପୁଟ ସାଂସଦ ଏବଂ ବିଷମ କଟକ ବିଧାୟକଙ୍କ କାର୍ଯ୍ୟଶୈଳୀ ଓ ଜାତୀୟ କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ଗେମ୍ବେଲି, ମୁନିଖୋଲ ଗ୍ରାମ ପଞ୍ଚାୟତ, କୁନି କୁମାରୀ କାଡ୍ରାକା, ଘମଟାଗୁଡ଼ା ଗ୍ରାମ ପଞ୍ଚାୟତ, ଉଦ୍ଧବ ସିକ୍କା, କୁମୁଡ଼ାପାଲି ଗ୍ରାମ ପଞ୍ଚାୟତ, ମମତା ପାସ୍କାକା, ମୁନିଗୁଡ଼ା ପଞ୍ଚାୟତ ଏବଂ ଶରତ ପିଡ଼ିକାକା, ଆଦିବାସୀ ନେତା ତଥା ପୂର୍ବତନ ବିଧାୟକଙ୍କ ପୁତ୍ର ବିଜୁ ଜନତା ଦଳ ଛାଡ଼ି କଂଗ୍ରେସ ଦଳରେ ମିଶିଛନ୍ତି। ଆଜି କୋରାପୁଟ ଲୋକସଭା ସାଂସଦଙ୍କ ବାସଭବନରେ ଆସି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ନୀଳାମ୍ବର ବିଭର, ସାଂସଦ ପ୍ରତିନିଧି ରଜନୀକାନ୍ତ ପାଡ଼ାଲ, ବିଧାୟକ ପ୍ରତିନିଧି ମାନସ୍କ ରଞ୍ଜନ ବେହେରା, ସରସ୍ୱତୀ ଶବର, ମୁନିଗୁଡ଼ା ସରପଞ୍ଚ, ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡା, ଆସଲାମ ଖାନ, ରାଧାମୋହନ ଟାକିରି, ଭୀମରାଜ ସିକା, ତିଳକ ନାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅଜିତ କୁମାର ପାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।